5 ମିନିଟ୍ରେ ଆଜି ଆମେ ପ୍ରସ୍ତୁତ କରିବା ସକାଳର ଜଳଖିଆ। ପ୍ରଥମେ ଚୁଡ଼ାକୁ ଭଲସେ କ୍ଲିନ୍ କରି ଧୋଇଦେବା। ଧୋଇ ସାରିବା ପରେ ତା ପାଣିକୁ ବାହାର କରି ସାଇଡ଼୍ରେ ରଖିଦେବା। ପୁଣି ଥରେ ଗୋଟେ ପେନ୍ ନେବା, ସେଇଥିରେ ଏଡ଼୍ କରିଦେବା ରିଫାଇନ୍ ତେଲ, ଜିରା, ସୋରିଷ, ପୁଣି ପିଆଜ ଛୋଟ ଛୋଟ ପିସେସ୍ରେ କଟିଂ କରି ଏଡ଼୍ କରିବା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଳ୍ପ ଟିକେ ବୁଟ ଡାଲି ଆଉ ସେଥିରେ ଏଡ଼୍ କରିଦେବା ବାଦାମକୁ। ଟିକେ ଭାଜିଦେବା। ଭାଜି ହେଇସାରିବା ପରେ ତ ଏଇଠି ଝୁଡ଼ୁଙ୍ଗ ଆଳୁ ମୁଁ ନେଇଛି। ଆପଣମାନଙ୍କୁ ଯାହା ବି ଭେଜିଟେବୁଲ୍ ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଦେବା ଲୁଣ। କଭରକୁ ଟିକେ ବନ୍ଦ କରି ସିଝିବାକୁ ଦେବା। କଭରକୁ ବାହାର କରି ପୁଣି ଥରେ ଏଡ଼୍ କରିଦେବା ଆମେ ସେଇଥିରେ ଟମାଟୋ। ପୁଣି ମସଲାରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ମ୍ୟାଗି ମସଲା ଦେଇ ଭଲସେ ମିକ୍ସ କରିଦେବା। ପୁଣି ଥରେ ସେ ଚୁଡ଼ାକୁ ଏଡ଼୍ କରିବା, ଅରିଗାନୋ, ପୁଣି ଚିଲି ଫ୍ଲେକ୍ସକୁ ଏଡ଼୍ କରି ପୁଣି ଥରେ ଭଲସେ ମିକ୍ସ କରିବା। ଚୁଡ଼ା ଅନୁସାରେ ଦେଇଦେବା ଲୁଣ। ଫାଇନାଲି ଆମର ଏଇ ଚୁଡ଼ା ଉପମା ରେସିପି ବନେଇକି ରେଡ଼ି ହେଇସାରିଲାଣି। ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଭିଡ଼ିଓ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।